ବନ୍ଧୁଗଣ, ଆଜି ସାରା ଦେଶରେ ଆପଣମାନେ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଣୀତ ନାଗରିକ ସଂଶୋଧନ ଆଇନ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଦେଶର ସିଂହଭାଗ ଅଞ୍ଚଳ ବର୍ତ୍ତମାନ ଅଶାନ୍ତିର ଦାବାଗ୍ନିରେ ଜଳୁଛି। ଛାତ୍ର, ଯୁବ, କୃଷକ, ଶ୍ରମିକ, ବୁଦ୍ଧିଜୀବୀ, କଳାକାର, ସାହିତ୍ୟିକ, ବୈଜ୍ଞାନିକ ସବୁ ଶ୍ରେଣୀର ସଚ୍ଚା ଦେଶପ୍ରେମୀମାନେ ବାକୁ ଉଦ୍ବେଗ ପ୍ରକାଶ କରିଛନ୍ତି। ତାର କାରଣ ହେଉଛି ଭାରତବର୍ଷର ସମ୍ବିଧାନର ଯେଉଁ ମୌଳିକତା, ଆ ଉପରେ କୁଠାରଘାତ କରୁଛି, ଆର ବିଶେଷତ୍ୱକୁ ହନନ କରୁଛି, କ୍ଷୁଣ୍ଣ କରୁଛି। ଆମ ଦେଶର ସମ୍ବିଧାନ ସ୍ପଷ୍ଟ ଭାବରେ ଘୋଷଣା କରିଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ଏବଂ ସମସ୍ତ ନାଗରିକଙ୍କୁ ସମାନ ସୁଯୋଗ ଦିଆଯିବ। ଧର୍ମୀୟ ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ବର୍ଗଙ୍କୁ ସନ୍ତୁଷ୍ଟ କଲା ଭଳି ବା ସେମାନଙ୍କର ବିରୋଧ କଲା ଭଳି କୌଣସି ଆଇନ ଏଠି ଅଣାଯାଇପାରିବ ନାହିଁ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାର ଏବେ ଯେଉଁ ମୌଳିକ ମୁଦ୍ଦା ଭାରତବର୍ଷର ସାମ୍ନାରେ ଅଛି, ଯେତେବେଳେ ଅର୍ଥନୀତିର ଅଣ୍ଟା ଭାଙ୍ଗି ପଡ଼ିଛି, ଯେତେବେଳେ ଜିଡିପିକୁ ନେଇକରି ଚିନ୍ତା ପ୍ରକାଶ କରାଯାଉଛି, ଯେତେବେଳେ ଭାରତବର୍ଷର ରିଜର୍ଭ ବ୍ୟାଙ୍କର ବହୁତ ଗଭର୍ଣ୍ଣର, ପୂର୍ବତନ ଗଭର୍ଣ୍ଣର ମାନେ ଚିନ୍ତା ପ୍ରକାଶ କରୁଛନ୍ତି, ଯେତେବେଳେ ଅର୍ଥନୀତିରେ ନୋବେଲ ବିଜେତାମାନେ ଭାରତବର୍ଷର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, ଯେତେବେଳେ 45 ବର୍ଷର ରେକର୍ଡ ଅତିକ୍ରମ କରିଯାଇଛି ବେକାରୀ ହାର, ଯେତେବେଳେ ଆମର ମୁଦ୍ରାସ୍ଫୀତି ଅତ୍ୟନ୍ତ ଦୟନୀୟ ଚିତ୍ର ଧାରଣ କରିଛି, ସେତିକି ବେଳେ ଆମକୁ ଏଇ ଯେଉଁ CAA ନାଁରେ ବର୍ତ୍ତମାନ ଗୋଟେ ଧର୍ମୀୟ ଆଧାରରେ ଲୋକଙ୍କୁ ଭାଗ ଭାଗ କରିବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏବଂ ସ୍ୱାଭାବିକ ଭାବେ ଭାରତକୁ ଭଲ ପାଉଥିବା, ଭାରତବର୍ଷର ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ, ଭାରତବର୍ଷର ସମ୍ବିଧାନକୁ ଭଲ ପାଉଥିବା ଏବଂ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା, ଯାହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏକଜୁଟ ହେଇକରି ଯେଭଳି ମେହନତ କରିକିରି ନିଜର ଜୀବନ ଯୌବନକୁ କାରାଗାରରେ ସଢ଼େଇକିରି ତ୍ୟାଗ ତିତିକ୍ଷା ବଳରେ ଆମେ ଯେଉଁ ଅର୍ଜନ କରିଥିଲେ ସ୍ୱାଧୀନତା, ଏବେ ଯେତେବେଳେ ତା ଉପରେ କୁଠାରଘାତ ହେଇଛି, ସ୍ୱାଭାବିକ ଭାବେ ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ଆପଣ ଦେଖିବେ ଯେତେବେଳେ ଆସାମରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି NRC ଲାଗୁ କରାଗଲା ଏବଂ ଯେତେବେଳେ ଦେଖାଗଲା ଯେ ପର୍ବତର ମୂଷିକ ପ୍ରସବ ଭଳି ଲକ୍ଷ ଲକ୍ଷ ଲୋକ, ହିନ୍ଦୁ ଲୋକ ସେଥିରୁ ବାଦ ପଡ଼ିଲେ, ଆବଶ୍ୟକୀୟ ଡକୁମେଣ୍ଟ ଦେଇପାରିଲେ ନାହିଁ, ସେତେବେଳେ ଏଇ ଯେଉଁ ସଂକୀର୍ଣ୍ଣ ବିଚାରଧାରା, ଧର୍ମୀୟ ଧ୍ରୁବୀକରଣର ରାଜନୀତି, ପଲିଟିକ୍ସ ଅଫ୍ ପୋଲାରାଇଜେସନ, ଏଇ କଥାକୁ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ଖଳ ବୁଦ୍ଧି ସମ୍ପନ୍ନ ଯେଉଁ ମସ୍ତିଷ୍କମାନେ ସତ୍ତାସୀନ ବର୍ତ୍ତମାନ ଅଛନ୍ତି, ସେମାନେ 1925 ମସିହାରୁ ନାଗପୁରରେ ସ୍ଥାପିତ ହୋଇଥିବା ଗୈରିକ ଗବେଷଣାଗାରର ଯେଉଁ ଡକୁମେଣ୍ଟ, ତାକୁ କାର୍ଯ୍ୟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ବିଭିନ୍ନ ଗୋଟିକ ପରେ ଗୋଟିଏ, ଗୋଟିଏ ଗୋଟିଏ ପରେ ନୀତି ପ୍ରଣୟନ କରିଛନ୍ତି। ଏବଂ ଯେତେବେଳେ NRCରୁ ବାଦ ପଡ଼ୁଥିବା ହିନ୍ଦୁ ଲୋକମାନଙ୍କୁ ଏଠି ରଖିବା ପାଇଁ CAA କରାଗଲା, ସେଥିରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନଙ୍କୁ କେମିତି ବଞ୍ଚିତ କରାଯିବ ତାର ନକ୍ସା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। ଆଜି ଯେତେବେଳେ ସଂସଦର ଉଭୟ ଗୃହରେ ତା ପାରିତ ହେଲା ସଂଖ୍ୟା ବଳରେ, ଯେନ ତେନ ପ୍ରକାରଣ କଳେ ବଳେ କୌଶଳେ ଲଗେଇକରି ତାକୁ ସାବସିଲ କଲେ, ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲା ପରେ ଏବେ ଦେଶ ସାରା ତାକୁ ନେଇକରି ଉଦ୍ବେଗ ଏବଂ ଉଦ୍ବେଳନ ପ୍ରକାଶ ପାଇଛି। ସେତିକି ବେଳେ ଆଉ ଗୋଟେ ନୂଆ ଷଡ଼ଯନ୍ତ୍ର, ନୂଆ ରୂପ ଧରିକିରି ଆଉ ଗୋଟେ ଷଣ୍ଢୁଆସିର ଷଡ଼ଯନ୍ତ୍ର ଲୋକଙ୍କ ସାମ୍ନାରେ ଲଦି ଦିଆଯାଇଛି। ତାହା ହେଉଛି NPR, national population registration. ଭାରତର ଜନସଂଖ୍ୟା ଯେଉଁ ରେଜିଷ୍ଟ୍ରେସନର ଯେଉଁ ତାଲିକା ହେବ, ତା ପାଇଁ କେନ୍ଦ୍ର ସରକାର ଗୋଟିଏ ମାନୁଆଲ ତିଆରି କରିଛନ୍ତି ଏବଂ 37 ପୃଷ୍ଠାର ଯେଉଁ ମାନୁଆଲ ତିଆରି କରିଛନ୍ତି, ଏ ମାନୁଆଲରେ ପେଜ୍ ନମ୍ବର 32ରେ ଆନେକ୍ସ 5Aରେ ବିଭିନ୍ନ ଧର୍ମରେ, ଭାରତବର୍ଷରେ ବସବାସ କରୁଥିବା ବିଭିନ୍ନ ଧର୍ମର ସମ୍ପ୍ରଦାୟର ବ୍ୟକ୍ତିମାନଙ୍କର ଉତ୍ସବର ଗୋଟେ ଲମ୍ବା ତାଲିକା ଦିଆଯାଇଛି। ସେଥିରେ ହିନ୍ଦୁ ଧର୍ମର ସବୁଯାକ ବଡ଼ ପର୍ବ, ଛଟ୍ ପର୍ବଠାରୁ ଆରମ୍ଭ କରିକି ରାମନବମୀ ଯାଏ ଏବଂ ବୁଦ୍ଧ ପୂର୍ଣ୍ଣିମା, ନାନକ ଜୟନ୍ତୀ, ମହାବୀର ଜୟନ୍ତୀ, ଏ ସମସ୍ତ ତା ଦେହରେ ତାଲିକାରେ ପ୍ରକାଶ ପାଇଛି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, କ୍ଷୋଭର କଥା ଯେ ମୁସଲିମ ଧର୍ମର କୌଣସି ଉତ୍ସବ, ଇଦ୍ ହଉ ବା ମହରମ ହଉ, ତାର ସ୍ଥାନ ପାଇନି। ସେଥିରେ ବଡ଼ଦିନ ଅଛି, ସେଥିରେ ଗୁଡ୍ ଫ୍ରାଇଡେ ଅଛି, ସେଥିରେ ଛୋଟ ଛୋଟ ସବୁ ଧର୍ମର ସବୁ ଉତ୍ସବର କଥା ଅଛି। କିନ୍ତୁ ସରକାର ଏବେ ଉତ୍ତର ଦେଇପାରୁନାହାନ୍ତି ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ, କେଉଁ ଏକ ଅଦୃଶ୍ୟ ଉଦ୍ଦେଶ୍ୟ କାରଣରୁ ମୁସଲିମ ଧର୍ମର ଉତ୍ସବମାନଙ୍କୁ ସେ ତାଲିକାରୁ ବାଦ ଦିଆଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଭୟାବହ ଗୋଟେ ଷଡ଼ଯନ୍ତ୍ରର ନକ୍ସା ରୂପରେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ବର୍ତ୍ତମାନ ସ୍ପଷ୍ଟ ହେବାକୁ ଲାଗୁଛି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀମାନେ, ଯେଉଁ ଦଳର ନେତାମାନେ, ଯେଉଁ ଦଳର ମୁଖିଆମାନେ କହୁଥିଲେ ଯେ ଆମ ରାଜ୍ୟରେ ଆମେ NRC ଲାଗୁ କରେଇଦେବୁନି, ଆମ ଦଳ NRCକି ବିରୋଧ କରୁଛନ୍ତି, ସେମାନେ ଅତି ଶଠତାପୂର୍ଣ୍ଣ ଭାବରେ, ଛଳନାପୂର୍ଣ୍ଣ ଭାବରେ ଏବେ NPR ସମ୍ପର୍କରେ ଅଭୂତପୂର୍ବ ନୀରବତା ଅବଲମ୍ବନ କରୁଛି। ଏଇଠି ହିଁ ସେଇଠି ସନ୍ଦେହର ଯେଉଁ ବୀଜଟି ଏଇଠି ଦେଖାହେଉଛି, କାରଣ କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ ଆଭିମୁଖ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ଆପଣମାନେ ଜାଣି ରଖିବା ଉଚିତ ଯେ NPR ହେଉଛି ଏଇ ଭୟାବହ NRCର ଗେଟୱେ, ମୁଖଶାଳା। ଏ ହେଉଛି ତାରି ବାଟ ଦେଇ ସବୁ କାର୍ଯ୍ୟକାରୀ କରାଯିବ। ଏଭଳି ଏକ ଭୟଙ୍କର ବିଦ୍ୱେଷପୂର୍ଣ୍ଣ ସାମ୍ପ୍ରଦାୟିକ ଧର୍ମାନ୍ଧ ମୌଳବାଦୀ ବିଚାରକୁ ବହନ କରୁଥିବା ଗୋଟେ ଦସ୍ତାବିଜ ଆଜି ଲୋକ ସାମ୍ନାରେ ଗୋଟିଏ ପରେ ଗୋଟିଏ ଉନ୍ମୋଚିତ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଏ ଦେଶକୁ ପ୍ରକୃତରେ ଭଲ ପାଉଥିବା ଯେଉଁମାନେ ଜନଗଣ ଅଛନ୍ତି ସେମାନଙ୍କ ପାଇଁ ଏବେ ଚିନ୍ତାର ବିଷୟ ଯେ ଏଭଳି ଏକ ବିଷାକ୍ତ ବୀଜାଣୁ ଯେଉଁଥିରେ ସଂକ୍ରମିତ ହେଇଛି, ଯେଉଁ ଡକୁମେଣ୍ଟରେ, ଯେଉଁଥିରେ ଭାରତବର୍ଷରେ ବିବିଧତାର ଏକତା ଯେଉଁଟା ଆମର ମୂଳ କେନ୍ଦ୍ର, ଆମର ବିବିଧତା ହେଉଛି ଆମର ବିଭବ, ଆମର ବିଶେଷତ୍ୱ, ଆମର ବୈଶିଷ୍ଟ୍ୟ, ତା ଉପରେ ଆକ୍ରମଣ କରାଯାଇକରି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଧର୍ମାବଲମ୍ବୀ ଲୋକମାନଙ୍କୁ କେଉଁ କାରଣରୁ, କେଉଁ ଅସୁଆ କାରଣରୁ, କେଉଁ ଅଧିକାର ବଳରେ, କେଉଁ ଗୁପ୍ତ ଏଜେଣ୍ଡା ମାଧ୍ୟମରେ ଆପଣ ତାଙ୍କୁ ଏଭଳି ବାଦ ଦେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ମାନେ ଆପଣମାନେ ପ୍ରଶ୍ନ ପଚାରନ୍ତୁ। ଏବଂ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି, ଆଜି ଯେତେବେଳେ ସଂଘ ପରିବାର ସିଏର ଉପକାରିତା ସମ୍ପର୍କରେ, ତଥାକଥିତ ଉପକାରିତା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବେ ବୋଲିକିରି ବାହା ବା ଡିଣ୍ଡିମ ପ୍ରଚାର କରୁଛନ୍ତି, ବିଜ୍ଞାପନ ଦେଉଛନ୍ତି, ଆପଣମାନେ ପଚାରନ୍ତୁ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏ ଯେଉଁ ମାନୁଆଲ, NPR ମାନୁଆଲରେ କ'ଣ ପାଇଁ କେବଳ ହିଁ କେବଳ ମୁସଲିମ ଧର୍ମର ଉତ୍ସବମାନଙ୍କର ତାଲିକା କେଉଁ କାରଣରୁ ବାଦ ଦିଆଗଲା? ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଭାରତବର୍ଷର କଷ୍ଟଲବ୍ଧ ସ୍ୱାଧୀନତା, ଭାରତବର୍ଷର ଭାଇଚାରା, ଭାରତବର୍ଷର ଐକ୍ୟ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ଲଢ଼େଇ ଚାଲିଛି ସାରା ଦେଶରେ, ଆପଣମାନେ ସେଇ ଲଢ଼େଇର ସାମିଲ ହୁଅନ୍ତୁ, ଅଂଶଗ୍ରହଣ କରନ୍ତୁ, ସହଯୋଗ କରନ୍ତୁ, ସମର୍ଥନ କରନ୍ତୁ। ଏବଂ ଫାସିବାଦୀ ସାମ୍ପ୍ରଦାୟିକ ଶକ୍ତି ଯେଉଁମାନେ ଦେଶକୁ ବିଭାଜନ କରିବାକୁ ଚାହୁଁଛନ୍ତି ଧର୍ମ ନାଁରେ, ଯେଉଁମାନେ ଏଭଳି ବିଷାକ୍ତ ଡକୁମେଣ୍ଟ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମୀୟ ବିଶ୍ୱାସ, ଧର୍ମୀୟ ବିଚାରଧାରାର ଲୋକମାନଙ୍କ ଉପରେ ଏଭଳି ବିଭିନ୍ନ ରୂପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସେମାନଙ୍କୁ ମୁଖା ଖୋଲନ୍ତୁ, ସେମାନଙ୍କୁ ପର୍ଦ୍ଦାଫାଶ କରନ୍ତୁ, ସେମାନଙ୍କୁ ବେନକାବ କରନ୍ତୁ। ଏହା ହିଁ ଆଜିର ଆହ୍ୱାନ, ଏହା ହିଁ ଆଜିର ଆବଶ୍ୟକତା। ଏଥିରେ ଆପଣମାନେ ନିଶ୍ଚୟ ସାମିଲ ହେବେ ଏବଂ ଏ ଆୱାଜକୁ ଆହୁରି ଶକ୍ତିଶାଳୀ କରିବେ, ତୀବ୍ର କରିବେ, ପ୍ରଖର କରିବେ, ମୁଖର କରିବେ, ଏହି ଆଶା, ଏହି ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।